ନିଶାମୁକ୍ତ ଭାରତ ତଥା ନିଶାମୁକ୍ତ ଖୋର୍ଦ୍ଧା ଅଭିଯାନରେ କିଭଳି ନିଶାମୁକ୍ତ ହେବ ଖୋର୍ଦ୍ଧା ଅଞ୍ଚଳ, ତାକୁ ନେଇ ବ୍ୟାପକ ପ୍ରୟାସ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଏସପି। ସେଭଳି ଯଦି ଦେଖିବା, ଆଜି ଏକ ପାଖାପାଖି 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଧରିବା ସହ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନା ପୋଲିସରୁ ଗିରଫ କରାଯାଇଥିଲା, ଯେ ନେଇ ସାମ୍ବାଦିକ ସମ୍ମିଳନୀରେ ଆଜି ଏସପି ସୂଚନା ଦେଇଛନ୍ତି। ଏସପି ଯେଉଁ ତଥ୍ୟ ରଖିଛନ୍ତି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏତେ ପରିମାଣ ବ୍ରାଉନ୍ ସୁଗାର ଆସୁଛି କୋଉଠୁ? ଯଦି ଦେଖିବା, 26/5/2026 ଠାରୁ ଆଜି ପର୍ଯ୍ୟନ୍ତ ଜୁଲାଇ 18 ପର୍ଯ୍ୟନ୍ତ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି। ପାଖାପାଖି 13 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, 106 ବଟଲ କଫ୍ ସିରପ୍, 17ଟି ମୋବାଇଲ, ଚାରୋଟି ମୋଟରସାଇକେଲ, ଦୁଇଟି କାର୍ ଏବଂ 18,000 ଟଙ୍କା ଜବତ ହେଇଛି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଏଇ ଗୋଟିଏ ଦେଢ଼ ମାସ ବା 2 ମାସ ମଧ୍ୟରେ ଏ ଖୋର୍ଦ୍ଧାକୁ ଆସୁଛି କେଉଁଠୁ, ତା ଟ୍ରାକ୍ କ'ଣ, କେଉଁଠୁ ଆସୁଛି, କେଉଁଠିକି ଯାଉଛି, କେମିତି ବା ଖାଉଟିଙ୍କ ପାଖରେ ପହଞ୍ଚିବା, ନିଶାସକ୍ତ ଯେଉଁମାନେ ନିଶା ଖାଉଛନ୍ତି ତାଙ୍କ ପାଖରେ ପହଞ୍ଚୁଛି, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଖରେ। ପୋଲିସକୁ ତ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ଏତେ କମ୍ ସମୟରେ ଏତେ ବିପୁଳ ପରିମାଣର, ଦେଖିବା, 1 କେଜିରୁ ଉର୍ଦ୍ଧ୍ୱ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ନିଶ୍ଚିତ ପୋଲିସ ପାଇଁ ତ ଏକ ଚ୍ୟାଲେଞ୍ଜ ଏବଂ ପୋଲିସକୁ ମଧ୍ୟ ଏ ସଫଳତା ମିଳିବା କଥା, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସପି ପରମାର ସ୍ମିତ ପୁରୁଷୋତ୍ତମ ଦାସ କହୁଥିଲେ। ମାନେ ତାଙ୍କ ଆସିବା ପରଠୁ ମାର୍ଚ୍ଚ ଯଦି ଦେଖିବା, 26/5/2026 ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ନିଶାଦ୍ରବ୍ୟ ଜବତ କରାଯାଇଛି, ସେମାନଙ୍କ ଭିତରେ ଅଛନ୍ତି, ଯଦି ଦେଖିବା, ପାଞ୍ଚଟି ଥାନା ଅଛି। କେଉଁ ଥାନା ନା ଟାଉନ ଥାନା, ମଡେଲ ଥାନା ଅଛି, ଇଣ୍ଡଷ୍ଟ୍ରିଆଲ ଥାନା ଅଛି, ତା ସହିତ ବୋଲଗଡ଼ ଥାନା ଅଛି, ବାଘମାରି ଥାନା ଅଛି ଓ ବାଲୁଗାଁ ଥାନା ଅଛି। ଯେଉଁ ପରିମାଣରେ ନିଶା ସେବନ କରୁଛନ୍ତି ଯୁବକମାନେ, ଯେଉଁ ତା ଲାଗି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ଅନ୍ୟ କିଛି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ନେଇ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ନିଶାମୁକ୍ତ ଅଭିଯାନ ବା ନିଶାମୁକ୍ତ ଭାରତ ଅଭିଯାନ କଥା କୁହନ୍ତୁ ବା ନିଶାମୁକ୍ତ ଖୋର୍ଦ୍ଧାକୁ ଏକ ଗଠନ କରିବା ପାଇଁ ଯେଭଳି ଭାବରେ ଯୁବକମାନଙ୍କ ଠାରୁ ଏ ନିଶା ମୁକ୍ତ କରାଯିବ ବା ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନଙ୍କର ନିଶା ଖାଇ ସେମାନଙ୍କ ସମାଜରେ ବା ପରିବାରରେ ବିଶୃଙ୍ଖଳିତ ହେଉଛନ୍ତି, କିଭଳି ନିଶାଟାକୁ ବନ୍ଦ କରାଯାଇପାରିବ, ସେ ଉପରେ ଏସ୍ପିଙ୍କ ପଦକ୍ଷେପ ସତରେ ପ୍ରଶଂସନୀୟ। ଏବଂ କମ୍ ଦିନ ଭିତରେ ଏତେ ପରିମାଣର ଯେତେବେଳେ ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟ କରୁଛି ଯେ ଖୋର୍ଦ୍ଧାକୁ ଏତେ ପରିମାଣର ବ୍ରାଉନ୍ ସୁଗାର ବା ଧଳା ଜହର ଆସୁଛି କେମିତି, କିଏ ଆଣୁଛି, କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛି ଏବଂ ଏହାର ରୁଟ୍ କେଉଁଠି, ବାଂଲାଦେଶରୁ ଆସୁଛି ନା କାଲକାଟାରୁ ଆସୁଛି ନା ବାଲେଶ୍ୱରରୁ ଆସୁଛି। ଖୋର୍ଦ୍ଧା ଏବେ ଯଦି ଦେଖିବା ନିଶା କାରବାରର ହବ୍ ପାଲଟିଥିଲା ଏବଂ ଅଳ୍ପ ଦିନ ଭିତରେ ଯେଉଁ ବିପୁଳ ପରିମାଣ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେବା ପରେ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁରା ନିଶା କବଳରେ ଖୋର୍ଦ୍ଧା ଅଛି। ନହେଲେ ଏତେ ପରିମାଣର ବ୍ରାଉନ୍ ସୁଗାର ବା ଧଳା ଜହର ଜବତ କରିବା ପୋଲିସ ତ ଏକ ସଫଳତା ପାଇଛି, କିନ୍ତୁ ଆସୁଛି କୋଉଠୁ, ୟାକୁ କେଉଁମାନେ ଆଣୁଛନ୍ତି, ସେ ରୁଟ୍ କୋଉଠି, ଆଉ ଯେଉଁମାନେ ଏ ବ୍ୟବସାୟରେ ଲିପ୍ତ ଅଛନ୍ତି ତାଙ୍କ ଉପରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗାମୀ ଦିନରେ ଏସପି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ନିଶାମୁକ୍ତ ଖୋର୍ଦ୍ଧା ହେବ ଏବଂ ଏମାନଙ୍କ ବିରୁଦ୍ଧରେ ଯେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ଦିଗରେ କାର୍ଯ୍ୟ ହେବ।
ଅନ୍ତର୍ଗତରେ ଖୋର୍ଦ୍ଧା ପୋଲିସରେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ରିସେଣ୍ଟଲି 257 ଗ୍ରାମ ବ୍ରାଉନ୍ ସୁଗର ଆମେ ଧରିଛି। ଗୋଟେ ମୋର ବାଇକ୍ ଯାହାର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛି ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୋଲିସ ପୁରା କମିଟେଡ୍ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହେଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ୍ ଆଉ ବହୁତ ସାରା କ୍ରାଇମ୍ ହୋଇବା ପାଇଁର ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ୍ ସୁଗର, ଗଞ୍ଜେଇ ଏର ଯେ ବ୍ୟସନ ହେଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢ଼ୁଛି। ତ ସେ ଯେତେବେଳେ ବଢ଼ିବ, ତାଙ୍କର ଖର୍ଚ୍ଚ ବି ବଢ଼ିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମ୍ର ବି ୟୁଜ୍ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି। ତ ଏ ଉପରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଗତ 26/5 ପରେ ଖୋର୍ଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଟୋଟାଲ ସାତଟା କେସ୍ କରିଛନ୍ତି। ସେ ଭିତରେ ପାଖ more than 1 kg brown sugar ଧରିଛନ୍ତି, 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟାନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର ଏ କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି। ଆମେ ଯେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଅଛନ୍ତି କି କେଉଁ ଜାଗାରୁ ଆମ ଏରିଆରେ ଆସୁଛନ୍ତି, ତାଙ୍କ ପାଇଁ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବି ନିଜେ ନିଜେ ଯେ ଏ ଧନ୍ଦାରେ ଅଛନ୍ତି, ସେମାନେ ବି ବେଶୀ ପ୍ରିକସନ୍ସ ନେଉଛନ୍ତି। ତ ସେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ଲସ୍ ତାଙ୍କର ଯେ ଫାଇନାନ୍ସ ଯେ ପାଉଛନ୍ତି, ସେ ତାଙ୍କୁ କେଉଁଠି ୟୁଜ୍ କରିବ, କ'ଣ ଜିନିଷ କରିବେ, ତ ତାଙ୍କର ଯେ ପୋଷ୍ଟ ଫରୱାର୍ଡ଼ ଲିଙ୍କେଜେସ୍ ହେଉଛି, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି।
ଆମର ପିଟ୍ NDPSରେ ବି କେସ୍ ଦିଆଯିବ। ତ ଯେ ଯେ ଜିନିଷ ଆମର ନଶାମୁକ୍ତ ଭାରତ ଅଭିଯାନ ଅଣ୍ଡରରେ ଆମକୁ ଯେ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଆମେ ପୁରା କମିଟେଡ଼ ଅଛନ୍ତି। ଆଉ କମିଂ ଡେଜ୍ରେ ଆମେ ଆଉ ରେଟ୍ ବି ବଢ଼ାଇବେ ଆଉ ଚେଷ୍ଟା କରିବେ କେମିତି କରିକି ନଶାମୁକ୍ତ ଭାରତ ସାଙ୍ଗରେ ନଶାମୁକ୍ତ ଖୋରଧା ହଉ। ଆଉ ଏଇଠି ଆମର ଯେ ଡ୍ରଗ୍ସର ଯେ ବି କାରବାର ହେଉଛନ୍ତି, ଆମର ୟୁଥକୁ ଖରାପ କରୁଛନ୍ତି, ସେସବୁ ଜିନିଷ ବନ୍ଦ।